Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ମୁଁ ଆଜି ସାବିତ୍ରୀ ଉପଲକ୍ଷେ ସ୍ପେଶାଲ ମୁଗ ପଣା ବନେଇବି। ସେଥିପାଇଁ ମୁଁ ଏଠି ମୁଗ 1 କପ୍ ନେଇଛି, ଥଣ୍ଡା କ୍ଷୀର 1 କପ୍, ଚିନି ହାଫ୍ କପ୍, ଆପଣଙ୍କ ଚଏସ୍ ଅନୁଯାୟୀ ଆପଣ କମ୍ ବେଶୀ କରିପାରିବେ, ଛେନା ହାଫ୍ କପ୍, ସଜାଇବା ପାଇଁ ଚେରି, ଗୋଲମରିଚ ଗୁଣ୍ଡ, ଲୁଣ, ଗୁଜୁରାତି ଗୁଣ୍ଡ। ଫ୍ରୁଟ୍ରେ ନେଇଛି ସେଉ, ଅଙ୍ଗୁର, କାଜୁ ଖିସମିସ୍, କୋରା ନଡ଼ିଆ, ଲିଚି, ଆମ୍ବ, କାକୁଡ଼ି, କଦଳୀ, ସପୁରୀ। ଆପଣଙ୍କ ଚଏସ୍ ଅନୁଯାୟୀ ଆପଣ ଫ୍ରୁଟ୍ ନେଇପାରିବେ। ଯେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ସେଇ ଫ୍ରୁଟ୍ ଆପଣ ୟୁଜ୍ କରିପାରିବେ। ଆସନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା ମୁଗ ପଣା। ଗୋଟେ ବାଉଲ୍ ନେବି, 1 କପ୍ କ୍ଷୀର ନେବି, ଚିନି ପକାଇ ନେବି, ମୁଗ ପକାଇ ନେବି, ଛେନା ପକାଇ ନେବି, ମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡକୁ ଦେଇ ନେବି। ତାକୁ ଭଲ ଭାବରେ ଘାଣ୍ଟି ନେବି। ଏବେ ଆମେ ଫ୍ରୁଟ୍ ପକାଇ ନେବା। କଦଳୀ, କାକୁଡ଼ି, ଆମ୍ବ, ଲିଚି, ସପୁରୀ, ସେଉ, ଅଙ୍ଗୁର, କାଜୁ ଖିସମିସ୍, ନଡ଼ିଆ ଆଉ ସଜେଇବା ପାଇଁ ମୁଁ ରଖିଛି। ଏବେ ୟାକୁ ଭଲରେ ଘାଣ୍ଟି ନେବା। ଆକୁ ଟିକେ ହାତରେ ଚକଡ଼ି ନେବା। ବେଶୀ ଚକଡ଼ିବେନି, ଅଳ୍ପ ଟିକେ ଚକଡ଼ି ନେବେ। ଚକଡ଼ିବା ଦ୍ୱାରା ଆର ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଆମର ଏବେ ପଣାଟି ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗ୍ଲାସ୍ରେ କାଢ଼ିକି ସର୍ଭ କରିନେବା। ଦେଖନ୍ତୁ, ମୁଁ ଏଇଠି 2ଟା ପ୍ଲାଷ୍ଟିକ୍ ଗ୍ଲାସ୍ ନେଇଛି। ଏବେ ଆମେ ମୁଗ ପଣାକୁ ଦେଇ ନେବା। ମୁଁ ସବୁ ମୁଗ ପଣା ଗ୍ଲାସ୍ରେ ରଖିନେଇଛି। ଏବେ ଆମେ ନଡ଼ିଆ ଦେଇ ନେବା ଉପରେ। ଚେରି ସଜେଇ ନେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ମୁଗ ପଣାଟି। ଆପଣ ନିହାତି ଘରେ ବନେଇକି ଓଷା ବାର ବ୍ରତରେ ପିଅନ୍ତୁ। ଆପଣଙ୍କୁ ମୋ ଭିଡ଼ିଓ କେମିତିଆ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।